ତମମାନେ କେବେ ଟିଭିରେ ଓଡ଼ିଆ ସିରିଏଲ ଦେଖିଛ? କି ଖତରନାକ ସିନ୍ କିରେ! ସେ ଯୋଉ ବୋହୂମାନେ ଥିବେ, ସେମାନେ 24 ଘଣ୍ଟିଆ ମେକଅପ୍ ନିଅନ୍ତି, ମାନେ 24 ଘଣ୍ଟା ପାଇଁ ସେମାନେ ରେଡି ହେଇକି ଥିବେ। ଶାଢ଼ୀ, ଗହଣା, ମେକଅପ୍, ପୁରା ଲିପଷ୍ଟିକ୍ ଫିପଷ୍ଟିକ୍, ଆଇଲାଇନର ଫାଇଲାଇନର ଲଗେଇକି ପୁରା ସବୁବେଳେ ରେଡି ହେଇକି ଥିବେ ପୁରା। ଆଉ କାନ୍ଦିବେ ମାନେ ଦେଖିବ କାନ୍ଧରେ ଟିକେ ତାଙ୍କ ଆଇଲାଇନର ସେ ଯୋଉ ଆଖି ପାଖରେ ଲାଗିଥିବ, ଯାହା ଲଗେଇଥିବେ, ସେଟା କଣ ଟିକେ ହଲଚଲ ହୁଏନି, ସେଗୁଡ଼ା ସେମିତି ଥିବ, କିନ୍ତୁ ତାର ଆଖିରେ ଲୁହ ବୋହି ଯାଉଥିବ, କାନ୍ଦୁଥିବ ଆଖିରୁ। ଆଉ ସିରିଏଲର ସବୁଠୁ ବଡ଼ ଅସ୍ତ୍ର କଣ ଜାଣିଛ? ଏଇଟା ହଉଛି ଜାବଡା। ହଁ, ଶାଶୁ ବୋହୂକୁ ଜାବଡା ଗୋଟେ ମାରିଲା, ସେ ଜାବଡାଟା ଥରକରେ ହବନି, ସେ ତିନିଟା ରାଉଣ୍ଡରେ ଚାଲିବ। ଆଗ ଗୋଟେ ଢିସୁମ୍ କିନା ଗୋଟେ ସାଉଣ୍ଡ ଆସିବ, ସିଏ ଚାଲିବ କିଛି ସମୟ, ସିଏ ଗୋଟେ 2 ମିନିଟ୍ ଭଳିଆ ଚାଲିବ। ତାପରେ ସେ ମୁଣ୍ଡ ଡାହାଣକୁ ହବ, ଡାହାଣ ପଟେ ଲୋକ କିଏ ଠିଆ ତାକୁ ଦେଖେଇବ, ଡାହାଣ ପଟୁ ଚାଲିବ, ସେ ଗୋଟେ ସିନ୍ ଚାଲିଲା ଚାଲିଲା, ସେ ଗୋଟେ 5 ମିନିଟ୍ ଚାଲିଲା। ପୁଣି ସିଏ ଆସିବ, ଠାଏଁ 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 ସବୁ ଚାରିଆଡୁ ଇକୋ ହେଇକି ଆସିବ ଜାବଡାର। ତାପରେ ପୁଣି ସେ କ୍ୟାମେରା ଆଗରେ ବୋହୂ ଜୁମ୍ ଜୁମ୍ କରିବ ପାଞ୍ଚ ଥର, ମାନେ ଏମିତି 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 ଚାଲିଥିବ ତାର ପାଞ୍ଚ ଥର ଲେଖାଏଁ, ମୁଁ ଅନେଇଥିବ କ୍ୟାମେରାକୁ, ଏମିତି କରି ଚାଲିଥିବ, ସିଏ ଚାଲିଥିବ। ଏ ଟୋଟାଲ ଜାବଡା ସିନ୍ ଗୋଟେ ଟୋଟାଲ 15 ମିନିଟ୍ ନିଏ ସିରିଏଲ, 15 ମିନିଟ୍, ତା ଦେହରେ ଗୋଟେ ବ୍ରେକ୍, ମାନେ ଟୋଟାଲ 20 ମିନିଟ୍। ଅଧଘଣ୍ଟା ସିରିଏଲ ଜାବଡା ସିନ୍ଟା ଖାଲି 20 ମିନିଟ୍ ଚାଲିବ। ସିରିଏଲ ସବୁଠୁ ଇଣ୍ଟରେଷ୍ଟିଂ ଲୋକ ହଉଛି ଭିଲିଆନ। ହଁ, ଭିଲିଆନ ଇଣ୍ଟରେଷ୍ଟିଂ କାହିଁ କହିଲ? ଦେଖିବ ସିରିଏଲରେ ସବୁଠୁ ଯିଏ ସବୁଠୁ ବଡ଼ ଟୋପା ସିନ୍ଦୁର ଲଗେଇଥିବ, ସିଏ ଜାଣିଯିବ ସେ ଭିଲିଆନ, ସେ କିଛି ନା କିଛି କାଣ୍ଡ କରିବ, ନିଶ୍ଚୟ କରିବ। ଆଉ ମେଡିକାଲ ହେଉଛି ଏଠି ସାଇନ୍ସ ନୁହେଁ, ଯାଦୁର ଖେଳ, କେତେବେଳେ କିଛି ବି ହେଇପାରେ। ମୁଁ ଗୋଟେ ସିରିଏଲ ଥରେ ଦେଖୁଥିଲି, ସେ ସିରିଏଲରେ ସେ ପୁଅଟା ପଡ଼ିଥିଲା, ତା ଦେହରେ ଆଇସିୟୁରେ ପଡ଼ିଥିଲା ଅକ୍ସିଜେନ ମାସ୍କ ଲଗେଇକି। ସେ ମରିଗଲାଣି ଅଲରେଡି, ତା ଲାଇନ୍ ସିଧା ହେଇଗଲାଣି, ସେ ଆଇସିୟୁରେ ପଡ଼ିଛି, ସଲିଡ୍ ମରିଗଲାଣି। ଡକ୍ଟର ଆସି କହିଲା, କଣ ହେଲା ମୁଁ ବୁଝିପାରିଲିନି। ସାଙ୍ଗେ ସାଙ୍ଗେ ସେ ବୋହୂ ଦୌଡ଼ିଗଲା, ଠାକୁରଙ୍କ ଆଗରେ ମୁଣ୍ଡ ପିଟିଲା ପିଟିଲା ପିଟିଲା, ଏଇଠି ତା ସିନ୍ଦୁର ଗଳି ପଡ଼ିଲା। ସେଇଠି ସେ ଠାକୁରଙ୍କ ପାଖରେ ସିନ୍ଦୁର ଗଳିଛି, ସିଧା ଆସିକି ସେ ପଡ଼ିଲା ପୁଅର ମୁଣ୍ଡ ଉପରେ ଆଇସିୟୁ ଭିତରେ। ସେ ପୁଅ ସାଙ୍ଗେ ସାଙ୍ଗେ ବଞ୍ଚିଲା, ପୁଣି ତା ହାର୍ଟ ଲାଇନ୍ ଚାଲିଲା। ମାନେ ଆକୁ ଦେଖିଲେ ଲାଗୁଛି ଏମ୍ସର ଯୋଉ 5 ବର୍ଷ MBBS degree ନୁହେଁ, ଇଏ ତାକୁ କ୍ୟାନସେଲ କରିଦିଅ। ଏଇ ଓଡ଼ିଆ ସିରିଏଲ ବୋହୂମାନେ ସବୁ ସମ୍ଭବ କରିଦେବେ, ଆକୁ ଛାଡ଼ିଦିଅ, କିଛି ପାରିବନି ତମେ ଏମ୍ସ ବାଲା। ସେ ଓଡ଼ିଆ ସିରିଏଲରେ ସବୁ କାମ ହବ ମନ୍ଦିରରେ। ମନ୍ଦିରରେ ବାହାଘର ହବ, ସେଇ ମନ୍ଦିରରେ ପୁଣି ଡିଭୋର୍ସ ହବ, ସେଇ ମନ୍ଦିରରେ ପୁଣି ସେମାନେ ଯିବେ, ମର୍ଡର ପ୍ଲାନ୍ ହବ, ସେଇ ମନ୍ଦିରରେ ପୁଣି ସେ ବଞ୍ଚିକି ଆସିବ। ତମେ ଯଦି ଏଇ ଯୋଉ ମନ୍ଦିରରେ ତମେ ଏତିକି ଯାତ୍ରା କରିଦଉଛ, ଲାଗୁଛି ସେ ବାହାଘର ଭଳିଆ ସେ ଯୋଉ ଟେଣ୍ଟ ହାଉସ୍ ବାଲା ଆଉ ସେ କୋର୍ଟ ମ୍ୟାରେଜ ବାଲା, ମାନେ କିଛି ଦିନ କାଙ୍ଗାଳ ହେଇଯିବେ। ଆଉ ଏମାନେ ବଞ୍ଚିବେନି, ଆମ ପେଟ ବାଟନ ପୋଡ଼ିଗଲା। ଆଉ ଦେଖିବ ସିରିଏଲ ଚାଲିଥିବ, ତମେ ମରି, ତମ ଛୁଆ ମରି, ଦି ପିଢ଼ି ମରିଯିବ, ସେ ସିରିଏଲ ସରିବନି। ତମେ ଯଦି ଏମିତି କିଛି ସିରିଏଲ ଦେଖୁଛ, ତାହେଲେ କମେଣ୍ଟରେ ଜଣାଅ ତମ ଫେଭରାଇଟ୍ ହିନ୍ଦୀ ସିରିଏଲ, ଓଡ଼ିଆ ସିରିଏଲ ଆଉ ଫେଭରାଇଟ୍ ଚ୍ୟାନେଲ କ'ଣ ସିରିଏଲର।